ପାଟନାଗଡ଼ ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣରେ ଦେଶୀ ମଦ ଜବତ କରିବା ସହ 4 ଜଣଙ୍କୁ କୋର୍ଟ ଚାଲାଣ କରିଛି। ପାଟନାଗଡ଼ ଅବକାରୀ ବିଭାଗର ଏସ୍ପିଙ୍କ ନିର୍ଦ୍ଦେଶରେ ପାଟନାଗଡ଼ ଅବକାରୀ ଅଧିକାରୀ ସତ୍ୟନାରାୟଣ ଦାସ ଆଜି ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ତମିଆ ଓ ମୁନ୍ଦରସଲ ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଜବତ କରିଥିଲେ। ଉଭୟ ଗ୍ରାମର 4 ଜଣଙ୍କ ନିକଟରୁ ଦେଶୀ ମଦ ସହ କେତେକ ସାମଗ୍ରୀ ଜବତ କରି 4 ଜଣଙ୍କୁ ପାଟନାଗଡ଼ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଥିଲା। ସେମାନଙ୍କୁ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ଅଧିକାରୀ ସତ୍ୟନାରାୟଣ ଦାସ କହିଛନ୍ତି। ଜବତ ମଦର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଚଢ଼ାଉରେ ଅବକାରୀ ବିଭାଗର ସମସ୍ତ କର୍ମଚାରୀ ସାମିଲ ଥିଲେ।